ସଞ୍ଜୟ କୁମାର ଜେନା।
ବହୁ
ଦେଖନ୍ତୁ, ଆମର ମହାନଦୀ ବିହାର ବାସୀଙ୍କର ଉତ୍ସାହ ଏବଂ ଉଦ୍ଦୀପନା ରହିଥାଏ ମହାନଦୀ ବିହାର ଆବାସିକ ସଂଘର ନିର୍ବାଚନ ସମୟରେ। ଏବଂ ଆଜି ସବୁଠୁ ବଡ଼ ସୁଖର ବିଷୟ, 144ତମ କୁମ୍ଭର ସରିଯାଇଛି ଏବଂ ଗତକାଲି ମହାଶିବରାତ୍ରି ସରିଯାଇଛି। ପ୍ରଭୁଙ୍କର କୃପା ଏବଂ ଆମ ଆବାସିକ ସଂଘର ମଧ୍ୟ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି। ତେଣୁ ଏହି ପ୍ରକ୍ରିୟାରେ ପ୍ରଭୁଙ୍କର ଆଶୀର୍ବାଦ, କରୁଣା, କୃପା ଏବଂ ମହାନଦୀ ବିହାର ଅନ୍ତେବାସୀମାନଙ୍କର ଯେଭଳି ଭାବରେ ଆମମାନଙ୍କ ପାଖରେ ଆଶୀର୍ବାଦର ରହିଥିଲା, ନିଶ୍ଚିତ ଭାବରେ ଆମେ ଏକା ନୁହେଁ, ଆମେ ସମସ୍ତେ ମହାନଦୀ ବିହାର। ଆଜି ଆମେ 21 ଜଣ ସବୁ ଯେଉଁ କାର୍ଯ୍ୟକାରୀ ସଦସ୍ୟ ଅଛନ୍ତି, ସମସ୍ତେ ଆମେ ଏକାକାର ଏବଂ ଗୋଟିଏ କଥା, ଗୋଟିଏ ଚିନ୍ତା ନେଇ ନୂଆ ସମ୍ଭାବନାର ଆଶା ଏବଂ ଆକାଙ୍କ୍ଷାକୁ ନେଇ ଆମେ ପ୍ରଗତି ପଥରେ ମହାନଦୀ ବିହାର ଆମକୁ ଏକ ଯୁବ ନେତୃତ୍ୱ ଟିମ୍ ଆମକୁ ନେଇ ଯେଉଁ ଆଗେଇବାର ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ସାକାର କରିବା ଆମର
ଡେଭଲପମେଣ୍ଟ ଆସୋସିଏସନର ସେକ୍ରେଟାରୀ ପ୍ରାର୍ଥୀ ହୋଇଥିଲି।
ଆପଣ ଦ୍ୱିତୀୟ ଥର ପାଇଁ?
ମୁଁ ଏଇଥରକ ପ୍ରଥମ, ଆଗ ଥରକ ମୁଁ ଥିଲି, ଏଥରକ ଫେରେ କଣ୍ଟେଷ୍ଟ କରିଥିଲି। ଯାହା ହଉ, ମୁଁ ଏଥରକ ଉତ୍ତୀର୍ଣ୍ଣ ହେଇଛି। ଆଉ ମୋର ପ୍ରଥମ ପ୍ରାୟୋରିଟି ରହିବ ଯେ ମହାନଦୀ ଡେଭଲପମେଣ୍ଟ ଆସୋସିଏସନ ଆଗରୁ ଯେମିତି କାର୍ଯ୍ୟ କରି ଆସୁଥିଲି, ସେମିତି କରି ରଖିବି। ଆଉ ଯେହେତୁ ମୋତେ ମହାନଦୀ ଡେଭଲପମେଣ୍ଟ ଆସୋସିଏସନ ସେକ୍ଟର 2 ବାସୀ ଆମ 5 ଜଣଙ୍କୁ ପଠେଇଥିଲେ, ସେ 5 ଜଣଙ୍କ ପାଖରେ ସେକ୍ଟର 2 ବାସୀକି ମୁଁ ଗୋଟେ କଥା କହିବି ଯେ ସେମାନେ ଆମକୁ ଏଠିକି ପଠେଇଥିଲେ, ସେମାନେ କହିଥିଲେ ଯେ ତମେ ଯାଇ ସେଠି 2ଟି ପୋଷ୍ଟ ନେବ। ଆଉ ସେଇଟା ଆମେ ସେକ୍ଟର 2 ବାସୀଙ୍କର ଯୋଉ ଆକାଂକ୍ଷା ଥିଲା ଆଉ ଯୋଉ ପ୍ରତିଶ୍ରୁତି ଆମେ ସେକ୍ଟର 2 ବାସୀଙ୍କୁ ଦେଇଥିଲୁ, ସେଇଟା ଆଜି ମୁଁ ପୂର୍ଣ୍ଣ କରେଇଛୁ। ଆଉ ଆମେ ସେକ୍ଟର 2ରେ ଭାଇସ୍ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ପୋଷ୍ଟ ରଖିଛୁ। ଆଗାମୀ ଦିନରେ ଆମେ ମହାନଦୀ ବିହାର ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟିତ ରହିବୁ।
ଜୟ ଜଗନ୍ନାଥ। ମୁଁ ସରୋଜ ପ୍ରସାଦ ସ୍ୱାଇଁ। ମୁଁ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର ସହ ସମ୍ପାଦକ ଭାବେ ମୋତେ ନିର୍ବାଚିତ ହୋଇଛି।
ଆପଣ ଉପସଭାପତି?
ମୋର ଆସିବା, ଏମଡିକୁ ଆସିବା ମୋର ହେଇଗଲା ଏଇଟା 18 ବର୍ଷ ହେଇଗଲା। 9ଟା ଟର୍ମ ଆସିଛି। ମୁଁ ଜଏଣ୍ଟ ସେକ୍ରେଟାରୀରେ ଦୁଇଥର ତିନିଥର ରହିଛି, କିନ୍ତୁ ଏଥର ମୁଁ ଯେଉଁ ସୁଯୋଗ ପାଇଛି ଉପସଭାପତି ପାଇଁ, ମୁଁ ବହୁତ ଖୁସି। ଏଇଟା ହେଇଛି ଆମ ଲୋକର ଅଧିବାସୀମାନଙ୍କ ପାଇଁ ମୁଁ ଏଇଟା ସମ୍ଭବ ହେଇଛି। ତେଣୁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ବହୁତ ଦିନ ପରେ ମୁଁ ତ ଏମଡିକୁ ଆସିବା ହେଇଗଲାଣି, ଏଇଟା ଥାର୍ଡ ଟର୍ମ। ଆମେ ସହଯୋଗୀ ହିସାବରେ କାମ କରିଛୁ। ବିଗତ ଦିନରେ ଆମର କାମ କରିବାର ଅଭିଜ୍ଞତା ଅଛି। ଆମେ ସିନିୟର ଲୋକଙ୍କ ସାଙ୍ଗରେ, ମଉସାମାନଙ୍କ ସାଙ୍ଗରେ ସବୁବେଳେ କାନ୍ଧରେ କାନ୍ଧ ମିଶେଇକିରି ସବୁବେଳେ ସବୁ କାମ କରିଥାଉ। ଯେହେତୁ ଏଇଥରକ ଗୋଟେ ଯୁବଙ୍କର ନେତୃତ୍ୱ ନେବା ପାଇଁ ଯେହେତୁ ଗୋଟେ ଡିସିସନ ନିଆଗଲା, ତ ଆମେମାନେ ଆଗକୁ ଆସିଲୁ। ଆଉ ଆମମାନଙ୍କୁ ଲୋକ ଆମକୁ ସମର୍ଥନ ଦେଲେ। ସମର୍ଥନ ଦେଇକି ଆଜିକା ଡେଟ୍ରେ ଆଜି ଆମେ ଏଇ ଜାଗାରେ ପହଞ୍ଚୁ। ଆଉ ଆଜି ରହିଲା ଉନ୍ନତିମୂଳକ କାମ ଆମେ ଯଦି କରିବା କଥା ଚିନ୍ତା କରିବୁ, ଆମ ପଛରେ ଆମ ବଡ଼ ଭାଇ ମୁନ୍ନା ଭାଇ, ସେ ତ ସବୁବେଳେ ରହିଛନ୍ତି ଆଉ ରହିବେ ମଧ୍ୟ। ଆଉ ତାଙ୍କ ସହଯୋଗ ନେଇ ଆମେ ଆଗକୁ ବଢିବୁ।